ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ବହୁତ ବହୁତ ଖୁସିରେ ଥିବେ ବୋଲି ମୋର ବହୁତ ଆଶା। ତ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ବାଳ ନା।
ତ ଇଣ୍ଟ୍ରୋ କେମିତି ଦିଆଯାଏ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଏଇଟା ବ୍ଲଗିଂ କରୁଛି, ମୋତେ ଟିକେ ହେଲ୍ପ କରିବେ ପ୍ଲିଜ୍। ତ ଭିଡ଼ିଓ ଫୁଲ୍ ଦେଖିବେ, କେଉଁ ପାର୍ଟ ଯଦି ମାନେ କ'ଣ ମିଷ୍ଟେକ୍ ହେଇଥିଲେ ମୋତେ କହିବେ କମେଣ୍ଟ ମାଧ୍ୟମରେ, ସେଇଟା ମୁଁ ଆଉ ଟିକେ ଭଲ ଶିଖିବା ପାଇଁ ଚେଷ୍ଟା କରିବି ଆପଣଙ୍କର ଥର ମାନେ ଥ୍ରୁରୁ। ତ ଆପଣଙ୍କୁ ଦେଖି ମୁଁ ଏବେ କିଛି ଏକ୍ସପିରିଏନ୍ସ କଲି ଯେ କିଛି ଗୋଟେ ମାଇଣ୍ଡ କଲି ଯେ ନା ମୁଁ ବି ଗୋଟେ ବ୍ଲଗିଂ ବନେଇବି, ମୁଁ ଗୋଟେ କ'ଣ ଗୋଟେ କିଛି ନା ଗୋଟେ ଭଲ ଜିନିଷ ତ ଦେଖିପାରିବା ନା। ଗରିବ ପିଲା କ'ଣ ଦେଖିପାରିବା? ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ନା କ'ଣ କିଛି ତ ପିନ୍ଧିପାରିବା ନାହିଁ। ଆମେ ବର୍ତ୍ତମାନ ଲାଇଫ୍ ଷ୍ଟାଇଲ୍ କ'ଣ ଅଛି ଆମକୁ ସବୁ କିଛି ଦେଖିପାରିବା, ଠିକ୍ ଅଛି। ତ ଲାଇକ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ, ସାଙ୍ଗମାନଙ୍କ ସାଥିରେ ଯାହା କରିବାର ଅଛି କରିଦେ ପ୍ଲିଜ୍। ହଁ, ଦେଖନ୍ତୁ ଏ ଭିଡ଼ିଓ ଦେଖ। ବର୍ତ୍ତମାନ ମୁଁ ଯେଉଁଠି ରହୁଥିଲି ସେଇଠି ମୋ ନିଜ ଗାଁଠୁ ଯେଉଁଠି ରହୁଥିଲି ସେଇଠି ଫେରୁଛି। ତ ଦେଖ ଏଇଭଳିଆ ଆମ ଗାଁର ଭ୍ୟୁ, ସେ ସୁନ୍ଦର ପାହାଡ଼ ପୁରା ଦେଖିପାରୁଥିବେ। ସେଇଠି ତାର ଗୋଟେ ବିଷୟବସ୍ତୁ ଆପଣଙ୍କ ପାଖକୁ କେବେ ଗୋଟେ ପହଞ୍ଚଉଛି, ସେଇଟା ସେ ପାହାଡ଼ର ଭିଡ଼ିଓ ବି ଆପଣମାନଙ୍କୁ କେତେବେଳେ ପହଞ୍ଚେଇବି। ତା ପାଖରେ ଗୋଟେ ଭଲ ସନ୍ଧ୍ୟା ଚାଞ୍ଚୁଡ଼ା ଗୋଟେ, ମାନେ ସେଇଠି ଗୋଟେ ଭଲ ସୁନ୍ଦର ଭ୍ୟୁ ଦେଖାଯାଏ ଆପଣମାନଙ୍କୁ, ସେଇଟା ବି ଭଲ ଅଛି, ଠିକ୍ ଅଛି। ତ ରାସ୍ତା କେଉଁ ଭଳିଆ ଦେଖନ୍ତୁ ଭାଇ, ମୁଁ ବର୍ତ୍ତମାନ ଯାଉଛି, ରାସ୍ତା କ୍ଲିୟର୍ ନାହିଁ। ତ ଆସିଲା ବେଳକୁ ଆପଣମାନେ ଦେଖିଥିବେ କି କେଉଁ ଭଳିଆ ଆସିଲି। ତ ଆସିଲା ବେଳକୁ ତ ବହୁତ ମାନେ ଇଜିରେ ପଳେଇ ଆସିଲି, କାହିଁକିନା କେତେବେଳେ ସାମାନ ଲୋଡ଼୍ ହେଇନଥିଲା। ତ ବର୍ତ୍ତମାନ 50 କିଲୋ ଚାଉଳ ଲୋଡ଼୍ ହେଇଛି। ତ ଏଇଭଳିଆ ତ ଏଇଟା ମାନେ ରୋଡ଼ର ପରିସ୍ଥିତି ଦେଖିବେ କେଉଁ ଭଳିଆ। ଯିବା ସେତେବେଳକୁ ଯିବା ପାଇଁ ଯିବା ବେଳକୁ ଗଡ଼ାନ୍ତିଆରେ ଟିକେ ଗଡ଼ି ଗଡ଼ିକି ପଳେଇବା। ଚାଲ ବାହାରିବା, ଲେଟ୍ ହେଇଯିବ, ଯିବା। ହେ ପ୍ରଭୁ, ତୁମେ ସାହା ଭରସା, ତୁମେ ସାହା ଭରସା ପ୍ରଭୁ। ତ ଭଲରେ ପହଞ୍ଚିଲେ ଭଲ। ରାସ୍ତାଟା ଦେଖିପାରୁଥିବେ ରାସ୍ତା କେମିତି। ତ ବର୍ତ୍ତମାନ ରାସ୍ତା ଦେଖ, ବର୍ତ୍ତମାନ ଏଇଟା ଆମର 50 କିଲୋ ଅଛି ଚାଉଳ, ବୁଝିଲେ, ଏଇଟା 50 କିଲୋ ଚାଉଳ, 60 କିଲୋ ଆସିଥାନ୍ତା କିନ୍ତୁ ମୁଁ ମନା କରିଦେଲି। ମୋ ଭାଇରେ, ଏ ରାସ୍ତା ଯୋଗୁଁ ଟିକେ ଯିବା ଆସିବା ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ରାସ୍ତା ପ୍ରଥମ ଥର ଆସିଲା ମାନେ ବିଗତ ବର୍ଷ ଆସିଥିଲି, ରାସ୍ତା ପୁରା କ୍ଲିୟର୍ ଥିଲା। ଏଇଠି ମୁଁ ବସି ଏଇଠି ଡାଇରେକ୍ଟ ବସିଲି, ଆମ ଏ ରାସ୍ତାରୁ ବସିଲି ଡାଇରେକ୍ଟ, ହଁ ମୁଁ ଡାଇରେକ୍ଟ ଟାଙ୍ଗଲି ପଦର ପହଞ୍ଚିଗଲି, ମାନେ କେଉଁଠି ବି ହଲିଲିନି, ରାସ୍ତା ସବୁ ବହୁତ କ୍ଲିୟର୍ ଥିଲା। ତ ଏବେକା ରାସ୍ତା ଦେଖନ୍ତୁ କେଉଁ ଭଳିଆ। ତ ହେବ, ମୁଁ ବି ଭରସା କରୁଛି କିନ୍ତୁ ଏ ରାସ୍ତାଟା କ୍ଲିୟର୍ ହେବ। ତ ମଝି ମଝିରେ ଯେଉଁ ବାଡ଼ ଯାକ ଯେଉଁ ତାଙ୍କ ଦେଉନାହାନ୍ତି, ସେଇଟା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ତାଙ୍କର ବୁଝିବା ଶକ୍ତି ଟିକେ କମ୍ ମଧ୍ୟ, ଆଉ ତାଙ୍କୁ ଭାବୁନାହାନ୍ତି ଯେ ଜିନିଷଟି ହେଉଛି ତ ଆମ ନିଜ ପାଇଁ ହେଉଛି ବୋଲି ତାଙ୍କୁ ସେମାନେ ଭରସା କରନ୍ତିନି। ତ ସରକାର କରିବ ଆମକୁ ଠିକ୍ ପାଇଁ କରିବ ନା, ସେ କ'ଣ ନେଇଯିବ କି କ'ଣ ରାସ୍ତା ନେଇଯିବନି ନା। ତ ଆମେ ଯିବା ଆସିବା ପାଇଁ ନା ଏସବୁ ଭଲ। କିନ୍ତୁ ଚିପ୍ସ ବଡ଼ା ହେଇଛି ସବୁ, ଏଇଟା ଘର ପାଇଁ ଚିପ୍ସ ବଡ଼ା ହେଇଛି, ଦେଖିପାରୁଥିବେ ଭାଇ ରାସ୍ତା କେମିତି। ଏ ମୋ ଭାଇରେ, ବର୍ଷା ତ ପଳେଇ ଆସିଲାଣି, କ'ଣ କରିବା ଆଉ? ଦେଖ ଭିଉଟା ଦେଖ, ତାରି ଭିତରେ ପଡ଼ିଯାଇଛି ପଥର। କୋଉ ଅବସ୍ଥା, କୋଉ ଭଳିଆ ଅବସ୍ଥାରେ ଅଛି ରେ ଭାଇ। ଦେଖ କେମିତି ଗୋଟେ ପୁରା ଘୋଷାଡ଼ିକି ସାଇକେଲଟା ସେଇଠୁ ଘୋଷାଡ଼ିକି ଆଣିଲା, ଏଇଠି ପଡ଼ିଗଲି। ସବସ୍କ୍ରାଇବ୍ ବଢ଼ୁନି, ଯେଉଁମାନେ ଦେଖୁଛନ୍ତି ସେମାନେ କାହିଁ ସବସ୍କ୍ରାଇବ୍ କରୁନାହାନ୍ତି? ମାନେ ଇଣ୍ଟରେଷ୍ଟ ଲାଗୁନଥିବ ବୋଧେ, ଲାଗୁନି ନା ତ ଆମ ଭିଡ଼ିଓ। ହଁ, ଯଦି କିଏ ଗାଣ୍ଡି ପଡ଼ିଆ ଗାଡ଼ି ଯଦି ନାଚୁଥିଲା, ତା ଭିଡ଼ିଓକୁ 1000 ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ 1000ଟା ଲାଇକ୍ ପଳେଇଥିବ। 1000ଟା କ'ଣ, 3 ଲକ୍ଷ।
ବାଳ ନା।
ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ତ କିଛି ତ ଶିଖିବାକୁ ମିଳିବନି, ବଟ୍ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ତ ଶିଖିବା ପାଇଁ ତ ମୁଁ ତ ଗୋଟେ ମୂର୍ଖଟେ ନା, ମୁଁ କ'ଣ ମୋର ଜ୍ଞାନୀ ଲୋକଟା ନା କ'ଣ ଯଦି ଆପଣଙ୍କୁ ଜ୍ଞାନ ମାନେ ବାଣ୍ଟିବି? ତ ମୁଁ କିଛି ନାହିଁ। ତ ବର୍ତ୍ତମାନ ଯିବା, ଷ୍ଟାର୍ଟ କରିବା। ଦେଖ, ସେଟା ଭଗଟରେ ଆମର କିଏ ଥିଲା ଭଳିଆ ଲାଗୁଛି। ଦେଖିବା, କିଏ ଗୋଟେ ଅଛି ଭଳିଆ ଲାଗୁଛି। ତ କିଏ ନାହାନ୍ତି ବୋଧେ। ତ ଦର୍ଶକ ବନ୍ଧୁ, ଆପଣ ଗୋଟେ ଜିନିଷ ଦେଖିପାରିଲେ ନାହିଁ, କାହିଁକି ନା ସେମାନେ ମୋ ବଡ଼ ଝିଆରୀ ଆଉ ବଡ଼ ପୁତୁରା ଆଉ ଗୋଟେ ସାନ ଝିଆରୀ, ତ ସେମାନେ ସ୍କୁଲ ପଳେଇଥିଲେ, ଆପଣମାନେ ଦେଖେଇ ପାରିଲେ ନାହିଁ। ତ କେତେବେଳେ ଯଦି ଆସିବି ତ ଆପଣମାନେ ଆମ ସବୁ ଫ୍ୟାମିଲିକୁ ଆପଣ ଦେଖେଇବି, ଠିକ୍ ଅଛି। ତ ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇବି ବୋଲି ସେଇଟା ଦେଖେଇ ପାରିଲି ନାହିଁ, ତ କ୍ଷମା କରିଦେବେ। ତ ମୁଁ ଯେଉଁ ଭିଡ଼ିଓ ବନାଉଛି, ସେ ଭିଡ଼ିଓକୁ ନେଇକି ଭାଇନା କ'ଣ କହିଲେ ମୋର ଭାଇନା, ତ ବହୁତ ସେ ଭିଡ଼ିଓ ବିଷୟରେ କହିଲେ ବି ତ ବହୁତ ବହୁତ ଇନକମ୍ କରିଛି ଲୋକମାନେ ଏମିତି ଭିଡ଼ିଓ ବନେଇକି। ତ କହିବାରୁ ଭାଇନା ବହୁତ ଖୁସି ହେଲା। ତ ସେଇଟା ହିଁ ମୋର ଧନ୍ୟବାଦ। ତ ନିଜ ଭାଇ ନିଜ ଘର ଲୋକ ଯଦି ଖୁସି ହେଉଛନ୍ତି, ଆମେ କ'ଣ ପାଇଁ ନା ଆମେ ତ କାମ କରିବା। ତ କିଛିଟା ଭିଡ଼ିଓ ରେକର୍ଡ଼ିଂ କରିବା, ଚାଉଳ ଦେଇ ସାରିଲା ପରେ ଭିଡ଼ିଓ ରେକର୍ଡ଼ିଂ କଲି, ମାନେ ଭିଡ଼ିଓ ସୁଟ୍ କଲି। ତ ଘରେ ଆମର ହସିଲେ, ତ ଆମ ଭାଉଜର ଭାଇ ଆଉ ଆମ ଭାଉଜ, ଆମ ଭାଇନା ସବୁ ହସିଲେ, ବୁଝିଲେ କି? ତ କେମିତି କହିପାରୁଛୁ? ତ କିଛି ଆସିଲା ବେଳକୁ ତ ଭିଡ଼ିଓ ଦେଖେଇଲି, ମୁଁ ଏମିତି ଭିଡ଼ିଓ କରି କରି ଆସିବି ବୋଲି ଦେଖେଇଲି, ସେମାନେ ଦେଖି ହସିଲେ, ମାନେ ବହୁତ ବଢ଼ିଆ ସିନିୟର ଲାଗୁଛି। ତ ଏମିତି ସେମିତି କହିଲେ, ସିନିୟରଟା ଭଲ ଲାଗୁଛି ବୋଲି କହିଲେ। ଆଉ ତୁ ଯଦି କଥା ହେଉଛୁ, ସେ ଲୋକ କହିବେ ଯେ ସେ କିଏ ଦୁଇ ଜଣ ଅଛି କଥା ହେଉଛି, କିନ୍ତୁ ଆପଣମାନଙ୍କ ସହିତ କଥା ହେଉଛି, ସେମାନେ ଜାଣିପାରୁନାହାନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ନିଜ ଭାଇ ଯଦି ସପୋର୍ଟ କରୁଛି ବୋଲେ ଆମେ ଡରନେ କେ କ୍ୟା ୟାର ନା। ଚାଲ। ତ ଚାର୍ଜ ବି ଏଠି କମ୍ ଅଛି, ଚାର୍ଜ କେତେ 40% କମ୍ ଥିବ। ବ୍ୟାଗ୍ ନାହିଁ ରେ ଭାଇ। ପ୍ରଭୁ। ପ୍ରଭୁ, ରେ ଭାଇ ରେ, ଆପଣମାନେ ମାନେ ଟାଉନରେ ରହିକି ମାନେ ଖୁସିରେ ବଞ୍ଚୁଥିବେ ରେ ଭାଇ। ଆମେ ବି ଏଇଟା ଖୁସି, ମୋ ଲାଇଫ୍ରେ ବି ମୁଁ ଖୁସିରେ ଅଛି। କିନ୍ତୁ ରାସ୍ତାକୁ ନେଇକି ଦେଖ ଭାଇ, ବ୍ରେକ୍ ମାନେ ରହୁନି ଟୋଟାଲ୍, ପୁରା ଚାପି ଦେଇଛି ବ୍ରେକ୍ଟା, ତଥାପି ରହୁନି। 50 କିଲୋ ଓଜନ, ଯେଉଁଠି ରହିଲା ରହିଗଲା, ମାନେ ଯେଉଁଠି ବଡ଼ ବଡ଼ ପଥର ଅଛି ସେ ଜାଗା ଷ୍ଟପ୍ ହେଇ ରହିଲା ମାନେ ରହିଗଲା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ ଶେଷ ପର୍ଯ୍ୟନ୍ତ, ଠିକ୍ ଅଛି। ଏ ପ୍ରଭୁ, କେମିତିଆ ଜଙ୍ଗଲ ପାହାଡ଼ରେ ଆସିବାକୁ ପଡ଼ୁଛି ରେ ପ୍ରଭୁ। ଏଇଟା ତ ଆମ ଜୀବନ, ଜଙ୍ଗଲ ପାହାଡ଼ ହିଁ ଆମ ଜୀବନ। ହଁ, ପାଖାପାଖି 30 କିଲୋମିଟର ହେବ, ଠିକ୍ ଅଛି। ତାଙ୍କିଲିପଦରଠୁ ନରସିଂହ ଆମ ଗାଁ 30 କିଲୋମିଟର। ଆମ ଗଜପତି ଜିଲ୍ଲାରୁ ଯଦି ଭାଇ ଭଉଣୀମାନେ ଦେଖୁଥିବେ ତାହେଲେ ଲାଇକ୍ କରିଦେବେ। ତ ଏମିତିକା ଭିଡ଼ିଓ ଆପଣମାନଙ୍କୁ ପହଞ୍ଚେଇବି, ମାନେ ଆମ ଗଜପତି କଲଚର୍ ସବୁ କିଛି ଦେଖିପାରିବେ, ବଣ ଜଙ୍ଗଲ ଏରିଆ। ତ ଆପଣମାନେ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯଦି ବଡ଼ ବଡ଼ ୟୁଟ୍ୟୁବ୍ ମାନେ ଦେଖୁଛନ୍ତି, ତାହେଲେ ମୋତେ ଟିକେ ସପୋର୍ଟ କରିବେ।
ସେ ଭିଡ଼ିଓରେ କ'ଣ ପାର୍ଟକୁ ମିଷ୍ଟେକ୍ ହେଇଛି ସବୁ ମୋତେ ଟିକେ ଏକ୍ସପିରିଏନ୍ସ ଦେବେ, ମୁଁ ଟିକେ ବନେଇବା ପାଇଁ ଚେଷ୍ଟା କରିବି ଭଲରେ। ତ ବିନା ପଢ଼ାପଢ଼ିରେ ତ ଭାଇ କିଛି ହେବ ନାହିଁ, କିନ୍ତୁ ଚେଷ୍ଟା ଦ୍ୱାରା ହିଁ ସବୁ କିଛି ହୁଏ। ଠିକ୍ ଅଛି। ଏ ଭାଇ ଭାଇରେ ଭାଇରେ ଭାଇ, ରୁହରେ ରୁହରେ ରୁହରେ, ଏ ପ୍ରଭୁ ଏ ପ୍ରଭୁ, ରହୁନି ବ୍ରେକ୍ ଟୋଟାଲ୍ ରହୁନି, ପୁରା ଗଡ଼ାନ୍ତିଆ ନା, ଗଡ଼ାନ୍ତିଆ ଜାଗାଟା ଭାଇ। ଏତେ ମାନେ ଭିଡ଼ିଓ ଅପଲୋଡ଼ କରୁଛି, ସେଥିରେ କାହିଁ ମାନେ ସୌରା ଲୋକ ଯଦି ଦେଖୁଥିବେ ଭାଇମାନେ କମେଣ୍ଟ କରିବେ ଯେ ଆପଣମାନେ କେଉଁ କେଉଁ ଗାଁରୁ ଦେଖୁଛନ୍ତି। ତ ମୋ ଭିଡ଼ିଓଟା ଆଜିକାଲି ବି ବଡ଼ ବଡ଼ ସୌରା ଭାଇମାନେ ଯାଇକି ଦେଖିଛି, ସୁଦର୍ଶନ ଭାଇ ଆହୁରି ସୌରା ଅପଡ଼େଟ୍ ଭାଇ, ଏଗୁଡ଼ାକ ଯେଉଁ ଅଛନ୍ତି ସେମାନଙ୍କ ଭିଡ଼ିଓ ବି ମୁଁ ବହୁତ ଦେଖେ। ତ ସେମାନେ ବି କିଛି ଭିଡ଼ିଓ କରନ୍ତି, ସେମାନଙ୍କୁ ବି କିଛି ଫଲୋ କରେ, ସେ କେମିତି କରାଯାଏ କେମିତି। ତ ଗାଳି ଗୁଳା ଯେତେବେଳେ ତାଙ୍କୁ କରୁଛନ୍ତି ଯେ ଯେହେତୁ କାହାର ଗୋଟେ ଭୁଲ ଥିବ, ସେଇଥିଲାଗି ଗାଳି ଗୁଳା ହେଉଛନ୍ତି ସେମାନେ। ଯେଉଁଠି ପଡ଼ିଥିଲି ସେ ରାସ୍ତାଟା ଆପଣଙ୍କୁ ଦେଖାଉଛି ହେଲା। ଏ ପର୍ବତ ଦେଖ, ଏ ପର୍ବତ ପାସ୍ କରି ଆର ଗୋଟେ ଅଛି ସ୍ଥାପନା, ମାନେ ଭିଡ଼ିଓ ଗୋଟେ ଅଣା ହେବ। ଏଇଠି ଭାଇ ପଡ଼ିବ, ଏଇଠି ମାନେ ଫୁଲ ବର୍ଷା ହେଉଥିଲା, ଏଇଠି ମାନେ ବହୁତ ମାନେ ଏବେ ଟିକେ ଗୁଡ଼ି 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 ହେଇଛି, ଆଗରୁ ପୁରା ଏମିତି ଥିଲା, ମାନେ ମରମ ମାଟି ପଡ଼ିଥିଲା, ସେଥିପାଇଁ ସ୍ଲିପ୍ ହେବାର ବହୁତ। ଛୁଟି ଟିକେ ବାନ୍ଧିଦେବା, ବର୍ଷାରେ ତିନ୍ତିଗଲାଣି ଛୁଟି ସବୁ। ତ ଗାଁ ଗହଳିରେ ଆମ ଗାଁରେ ଆସିବା କାରଣ କ'ଣ, ମୁଁ ଛୁଟି ରଖିନି କି ସେଇଥିଲାଗି ବସୁଛନ୍ତି। ମାନେ ଇଏ ଛୁଟି ରଖିଛି କ'ଣ ପାଇଁ, ଆଉ ଯେଉଁ ମୋବାଇଲ ଧରିକି ଯେଉଁ ଗାଁ ମାନେ ବୁଲୁଛି, ଭିଡ଼ିଓ ରେକର୍ଡ଼ିଂ କରୁଛି, ଭିଡ଼ିଓ ଇଏ କରୁଛି, ତ ଏ ପୁରା ପାଗଳ ହେଇଗଲାଣି ବୋଲି କହୁଛନ୍ତି। ଛୁଟି ଦେଖି ଆଉ ମୋର ଯେଉଁ ଆକ୍ଟିଂ ଦେଖି ଲୋକମାନେ ପୁରା ପାଗଳ ହେଇଗଲେଣି। ଖାସ କରି ଆମ ଘର ଲୋକ ବି ମାନେ ବାୟା ହେଇଗଲା କାହିଁ ବୋଲି, ଭାଉଜ ତ କହୁଥିଲେ ବାୟା ହେଇଗଲାଣି କ'ଣ ନାହିଁ ବୋଲି କହୁଥିଲେ। ଯେମିତି ଯେଉଁ ଗେଟଅପ୍ରେ ଆସିଥିଲି, ଯେଉଁ ଗେଟଅପ୍ ନେଇକି ଆସିଥିଲି, ଗେଟଅପ୍ ନା କ'ଣ କୁହନ୍ତି, ଆଉ ଗାଉଁଳିଆ ଭାଷାରେ ରୂପ ନେଇକି ଆସିଥିଲି, ବ୍ୟାଗ୍ ଦୁଇଟା ଲମ୍ବେଇ ଦେଇଛି ତାପରେ। ତ ଚାଲ ହେଇଗଲା। ଈଶ୍ୱର, ଇଆଡ଼େ ହେଡ଼ଫୋନ୍ର ଇଏ ବଟନ୍ଟା ଚିପି ଯାଇଥିଲା, କାଳେ କ'ଣ ଇଏ ହେଇଥିବ। ତ ବେଳେବେଳେ ଏମିତି କହି ବାହାରି ଯାଉଛି, କିନ୍ତୁ ଭିଡ଼ିଓ ମାନେ ରେକର୍ଡ଼ିଂ ବଟନ୍ଟା ଅନ୍ କରିନଥିବି, ଭୁଲି ଯାଇଥିବି, ମାନେ ମନେ ଇଚ୍ଛା ଗପୁଥିବି, ଦେଖିଲାକୁ ମାନେ ରେକର୍ଡ଼ିଂ ହେଇନଥିବ। ବେଳେବେଳେ ହୁଏ, 4-5 ଥର ଏମିତି ହେଇଛି। ମାନେ ପ୍ରଥମେ ଇଣ୍ଟ୍ରୋ ଦେଲାକୁ, ମାନେ ଯେମିତି ଲୋକମାନଙ୍କୁ ସ୍ୱାଗତ ମାନେ କହିବା ପାଇଁ, ତ ହାଏ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଆପଣମାନେ କେମିତି ଅଛନ୍ତି, ଏ ଗୋଟେ ଇଣ୍ଟ୍ରୋ। ତ ମୁଁ ଯେତିକି ଆସିଲା ମୁଁ ସେତିକି ଇଣ୍ଟ୍ରୋ ଦିଏ। ମୁଁ ଛୋଟ ଗାଁ ପାଇଁ ବିଲଙ୍ଗ କରେ, ଛୋଟ ଫ୍ୟାମିଲି ପାଇଁ ବିଲଙ୍ଗ କରେ, ତ ଏଭଳିଆ ମୁଁ ଇଣ୍ଟ୍ରୋ ଦିଏ। ତ ବେଳେବେଳେ ଭିଡ଼ିଓ କହୁ ମାନେ ଯେତିକି ଭାବିଥିବି ସବୁ ସ୍କ୍ରିପ୍ଟ ଭାବିଥିବି, ଏଇଆ କହିବି ସେଇଟା କହିବି, ମାନେ ଏଇ ମୁହୂର୍ତ୍ତରେ ଏଇଟା କହିଦେବି, ତ ହଁ ନାଇଁ ନଥିବ। ଆଉ ତ ରେକର୍ଡ଼ିଂ ହେଲେ ତ ଇଆଡ଼େ ସେ ମୋବାଇଲ ରହିବ, ମୋବାଇଲ ରେକର୍ଡ଼ିଂଟା ମାନେ ଅନ୍ କରିନଥିବି। ଭାଇ ରାସ୍ତାରେ ଏଇଠି ଆଉ ମୁସ୍କିଲ ବହୁତ, ବୁଝିଲେ। ତ ମୁଁ କ୍ୟାମେରାଟା ପଛପଟେ ବୁଲେଇ ଦେଉଛି। ଦେଖ ରାସ୍ତାରେ ଭାଇ, ଏଇ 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 ଦେଖ କେମିତି ରାସ୍ତାରେ ଭାଇ। ତ 50 କିଲୋ ଚାଉଳ, ତ ଏଠି କେମିତି ଯିବା, ଏଇଟା ହେଲା ମେନ୍।
କେଉଁପଟେ ଯିବା? ଏ ଦେଖ, ଏମିତି ଗାଡ଼ ହେଇଯାଇଛି। କେଉଁପଟେ ଯିବା? ଏପଟେ ତ ପୁରା ଇଏ, ଏପଟେ ଗଡ଼େଇବା, ଏପଟେ ଗଡ଼େଇବା। ଏ ଝୋଲା ବାଟ, ଏ ଝୋଲା ବାଟ ଗଡ଼େଇବା। ଏପଟେ ତ ଯାଇପାରିବନି। ଚାଲ। ହେ ପ୍ରଭୁ, ଏ ଯା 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 ଯା। ହେ ପ୍ରଭୁ, ସା ହୁଅ। ହେ ପ୍ରଭୁ, ଏ ପ୍ରଭୁ, ପଡ଼ିଗଲା, ଲାଗିଗଲା ଇଆଡ଼େ। କେମିତି ପଥର ଭିତରେ ପଡ଼ିଯାଇଛି। ବାହାରିବା, ଉଦ୍ଧାର ହେବା କେମିତି? ପଥରଟା ବାହାରୁନି କ'ଣ ପାଇଁ? ବାହାରେ ଭାଇ, ଏଇଟା ବାହାରି ପଡ଼ିଲା, ସାଇକେଲ ଗଡ଼ିଲା। ଚାବିଟା ଦେଇଦେ, ପଥର କାଢ଼ିବା। ପ୍ରଭୁ, ବାହାରି ପଡ଼ିଲା କାଦୁଅ। ଚାଲ। ଭାଇରେ ଭାଇ, ଲାଇଫରେ ଏମିତି କଷ୍ଟ। ଏ ପ୍ରଭୁ, ଚାବିଟା ଅନ୍ କରିନି। ଦେଖ କେମିତି ଗଡ଼ିବ ଚାବି ଅନ୍ ନ କଲେ। ଇୟ।
ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିଦିବାରୁ ବହୁତ ବହୁତ ଧନ୍ୟବାଦ। Thank you, love you Odisha.